କିଛି ନାହିଁ, ରହସ୍ୟ କିଛି ନାହିଁ ସେଥିରେ। ସବୁ ତ ଖୋଲା ବହି, ଏଥିରେ ସବୁ ଜିନିଷ ତ ଖୋଲା, ଆପଣମାନେ ବି ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ନୁହଁ, ସେଇଠି ଜନ୍ମ ହେଇଛି, ସେଇଠି ବଡ଼ ହେଇଛି, ପାଠ ପଢ଼ିଛି, ମୋ ଘର ସେଇଠି, ଗାଁ ସେଇଠି, ମୋ ଜମିବାଡ଼ି ସେଇଠି, ସବୁ ସେଇଠି। ଆଉ ଜିଲ୍ଲା କ'ଣ କାହାର ପୈତୃକ ସମ୍ପତ୍ତି ସେଇଟା ଜିଲ୍ଲାଟା? ମୋର ଏଇ କହିଲି ପରା, ମୋର ସ୍ୱାଭିମାନର ଏଇଟା, ମୋର ଜିଲ୍ଲା ବି ସେଇଟା। କର୍ମୀ ସାଂସଦ କିଏ?
ହିସାବରେ କାମ କରିବାକୁ ଚାହୁଁଛନ୍ତି?
ମୁଁ ତ ଆଗରୁ ବି କହିଛି ଯେ ସାଂସଦ, ବିଧାୟକ, ବାକି ଯେଉଁମାନେ ନିର୍ବାଚିତ ପ୍ରତିନିଧି 5 ବର୍ଷ ପାଇଁ ଆସୁ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଯେତେବେଳେ ସେଥିରେ ଏକ୍ସ ଲାଗିଯାଏ ସେଇଟା ହେଉଛି ପରମାନେଣ୍ଟ। ଇଏ ଟେମ୍ପୋରାରୀ, ସେ ହେଉଛି ପରମାନେଣ୍ଟ। ଯେତେବେଳେ ଏକ୍ସ ଲାଗିଯାଏ, ମୁଁ ମଲା ପରେ ବି କେବେ ବି ମୋ ନାଁ ନେଲେ ସେତେବେଳେ କହିବେ ପୂର୍ବତନ ସାଂସଦ ଗୋଟେ ଲାଗିବ, ସେଇଟା ପରମାନେଣ୍ଟ। ଏଇଟା ବି ମନେ ରଖିବା ଦରକାର ସମସ୍ତଙ୍କର। ଏ ମାଟିର ପିଲା ମୁଁ, ଏ ମାଟି ମୋର, ଇଏ ସବୁଦିନ ପାଇଁ ଏ ନାଁ ସେଇଥିରେ ଯୋଡ଼ି ହେଇକି ରହିବ। ନାହିଁ, ବିଲକୁଲ ନୁହେଁ। ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଲୋକଙ୍କର କାମ କରୁନାହାନ୍ତି ତା ଅର୍ଥ ସେମାନଙ୍କ ଦଳରେ ଯେଉଁମାନେ ଅଛନ୍ତି ସେମାନେ ଖାଲି ବିଧାୟକ ସାଂସଦ ହେଇକି ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସେଇଟା ନୁହଁ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ମୁଁ ହେଉଛି ଦେଶର ପ୍ରଥମ ସେବକ। ସେବକ ଅର୍ଥାତ୍ କ'ଣ? ତେଣୁକରି ଏସବୁ ଜିନିଷ ଯାହା ବି ଅଛି, ସେ ଦଳର ଆଇଡ଼ିଓଲୋଜି ଯାହା ଆପଣମାନେ ବି ଜାଣିଛନ୍ତି। ସେଠି କ୍ରୀତଦାସର ପ୍ରଥା ଚାଲିଛି ସେଠି। ମୁଁ ତ କ୍ରୀତଦାସ ହେଇନି କେବେ। ସେଥିପାଇଁ ତ ସେଇ ସ୍ୱାଧୀନ ଚିନ୍ତାଧାରା ପାଇଁ, ଓଡ଼ିଶାବାସୀଙ୍କର, ଓଡ଼ିଶାର ଅସ୍ମିତା ପାଇଁ ସେଥିରୁ ମୁଁ ବାହାରିକି ଆସିଲି। ତେଣୁ ରହସ୍ୟ ଏଥିରେ କେଉଁଠୁ ଆସିଲା? ସେ ରହସ୍ୟ କିଛି ନାହିଁ ଏଥିରେ। ମୁଁ ଯେତିକି ସିନେମା କରିପାରୁଥିଲି, ହୁଏତ ଆଜିକା ଦିନରେ ମୁଁ ସେତିକି ସିନେମା କରିପାରିବିନି। ଏଇଟା ହେଉଛି ସତ୍ୟ କଥା। ତା କାରଣ ହେଉଛି ଯେତେବେଳେ ଲୋକଙ୍କ ପାଖକୁ ଆପଣ ଯିବେ, ସେତିକି ଯେଉଁ ସମୟଟି ଦରକାର ହେବ, ସେତିକି ସମୟ ହୁଏତ ମୁଁ ସିନେମାକୁ ପୁରାପୁରି ଦେଇପାରିବିନି। ଏଇ ଯେଉଁ 5 ବର୍ଷର ସମୟ ଥିଲା, ଯେତେବେଳେ ଲୋକଙ୍କ ସହିତ ବି ମୁଁ ଥିଲି, କିନ୍ତୁ ମୁଁ ସିନେମା ବି କରିପାରୁଥିଲି। ଆଉ ଏଇଟା ବି ଜାଣିକି ରଖନ୍ତୁ, ସିନେମା ହେଉଛି ମୋର ପେସା ଏବଂ ରାଜନୀତି ହେଉଛି ମୋର ନିଶା। ତାକୁ ଯେତେବେଳେ ମୋର ପେସା, ମୋର ପେଟ, ମୋ ପରିବାର ଚଳିବା ପାଇଁ ରାଜନୀତି ମୋର ପେସା ହେଇପାରିବନି। ଯଦି ରାଜନୀତି ପେସା ହେବ ମୋ ଘର ଚଳିବା ପାଇଁ, ତାହେଲେ ତ ସେଇଥିରେ ତ ଦୁର୍ନୀତି ଆସିଲା। ତେଣୁକରି ପ୍ରତ୍ୟେକ ସମୟରେ ମୋତେ କିଛି କାମ କରିବାକୁ ପଡ଼ିବ ମୋ ପରିବାରକୁ ଚଳାଇବା ପାଇଁ ବା ମୋ ପରିବାର ଚାଲିବା ପାଇଁ। ସେ କଥା ତ ପହଞ୍ଚିଲାଣି ଓଡ଼ିଶାବାସୀଙ୍କ ପାଖରେ। ଆମେ ଆହୁରି ତାକୁ ଦୃଢ଼ତାର ସହିତ ଏବଂ ତା'ର ପରିଧିକୁ ଆହୁରି ବଢ଼େଇବୁ। ଆମେ ପ୍ରତ୍ୟେକ ଘରେ ଘରେ ଆମେ ଏ ବାର୍ତ୍ତା ପହଞ୍ଚେଇବୁ ଏଇ ଜିନିଷକୁ ଯେ, ଆଉ ଏଇ ଜିନିଷ ଆପଣମାନେ ବି ଅନୁଭବ କରୁଥିବେ ଯେ ଯେଉଁ ପ୍ରକାର ଭାବରେ ପରିବର୍ତ୍ତନ ସ୍ୱର ଆସୁଛି, ଦେଖାଯାଉଛି ଚାରିଆଡ଼େ। ଚେଷ୍ଟା ତ ଆମେ କରିବୁ ନିଶ୍ଚିତ ଭାବରେ ଏବଂ ବିଶ୍ୱାସ ବି ଅଛି ସରକାର ଗଢ଼ିବ। କାହିଁ ଗଢ଼ିବ? ସବୁ ଖାଲି ରହସ୍ୟ ଭିତରେ ଅଛି, କିଛି ରହସ୍ୟ ଆଉ ଉନ୍ମୋଚନ ହେଇନି। ଦେଖନ୍ତୁ, ଇଏ ଗୋଟେ ଶୃଙ୍ଖଳିତ ପାର୍ଟି, ଏଇଟା ଭାରତୀୟ ଜନତା ପାର୍ଟି। ତେଣୁକରି ଯେଉଁ ସମୟରେ ଯାହାକୁ ଯେଉଁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିଛୁ। ପ୍ରତ୍ୟେକଟି ଭୂମିକାରେ ଆପଣମାନେ ମୋତେ ଦେଖିବେ, ଯେଉଁଟା ମୋର ଓଡ଼ିଶାର, ଓଡ଼ିଶାବାସୀଙ୍କ ପାଇଁ ବା ମୋର ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ପ୍ରକାରରେ ମୁଁ ଉପଯୋଗୀ ହେଇପାରିବି, ମୁଁ ନିଶ୍ଚିତ ଭାବରେ ସେଇ ଭୂମିକାରେ ଆସିବା ପାଇଁ ଚାହିଁବି ଏବଂ ବହୁତ ଖୁସି ବି ମୁଁ ସେଥିପାଇଁ ହେବି। କାହାକୁ ଆମେ କିଏ ଗାଦିରୁ ଓହ୍ଲାଇବା ପାଇଁ? ଗଣତନ୍ତ୍ରରେ ମୁଁ ବୋଲି କିଏ ଆସିଲା? ଗଣତନ୍ତ୍ରରେ ସବୁବେଳେ ଆମେ। ଯେଉଁ କଥାଟି ମୁଁ କହିଲି ଯେ ଯେମିତି ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍ତି, ସବକା ସାଥ ସବକା ବିକାଶ, କିନ୍ତୁ ଆମର ଏଇଠି ଯେଉଁ ଦଳ ସରକାରରେ ଅଛନ୍ତି ସେମାନଙ୍କ ନାରା ହେଉଛି ମେରା ବିକାଶ ବାକି ସବକା ସର୍ବନାଶ, ଓଡ଼ିଶା କା ସର୍ବନାଶ, ସିର୍ଫ ମେରା ହିଁ ବିକାଶ। ନାଇଁ ନାଇଁ, ଦମ୍ଭୋକ୍ତିର କଥା ଏଇଟା ନୁହଁ, ଏଇଟା ଦଳର ନିଷ୍ପତ୍ତି। ଏଇଟା ଦଳର ନିଷ୍ପତ୍ତି। ଦଳ ନିଷ୍ପତ୍ତି ନେବ କାହାକୁ କେଉଁଠୁ କିଏ। ଆପଣ ଲଢ଼େଇ କହୁଛନ୍ତି, ମୁଁ ଲଢ଼େଇ କୁହେନି, ତାକୁ କୁହେ ପ୍ରତିଯୋଗିତା। ଏଥିରେ ଲଢ଼େଇର କିଛି କଥା ନାହିଁ, ଏଥିରେ ନିର୍ବାଚନରେ ଇଏ ପ୍ରତିଯୋଗିତା। ତେଣୁକରି ଯେଉଁଠି ଦଳ ଚାହିଁବ ମୋତେ ନିର୍ବାଚନରେ ଆଣିବା ପାଇଁ, ପ୍ରାର୍ଥୀ କରିବା ପାଇଁ, ମୁଁ ତାକୁ ସ୍ୱାଗତ କରିବି। ଯଦି ନ ଚାହିଁବେ ବି, ବାକି ତ ମୁଁ କହିଲି ପ୍ରଚାରରେ ବି ମୁଁ ଅଛି, ସେଇଟା ତ ବହୁତ ଭାରି ପଡ଼ିବ। ଯଦିର ଏଇଠି ପ୍ରଶ୍ନ ନାହିଁ, ଆମର ଏଇ ଭାରତୀୟ ଜନତା ପାର୍ଟିରେ ଯଦିର ପ୍ରଶ୍ନ ନାହିଁ ଏଇଠି କୌଣସି ଭାବରେ। ଏଇଟା ଶୃଙ୍ଖଳିତ ପାର୍ଟି,